ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଆପକମିଂ ଟିଚର୍ ଏଣ୍ଟ୍ରାନ୍ସ ସବୁକୁ ଆକ୍ୱାୟାର କରିବାକୁ ଚାହାନ୍ତି, ଦେନ୍ ଏହି ଚ୍ୟାନେଲ୍ ସବୁକୁ ସବସ୍କ୍ରାଇବ୍ କରିପାରିବେ, କାରଣ ଜେଟିଇଟି ପ୍ରିପାରେସନ୍ ପାଇଁ ଯେଉଁ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। So let's start our video. ଆଜି ଆମେ ଓଟିଇଟି 2016ର ଫାର୍ଷ୍ଟ ପେପର୍, ଯେଉଁ ପେପର୍ 1 ସେଟ୍ ସି ଡିସ୍କସନ୍ କରିବା, ଯାହାର ସମୟସୀମା ରହୁଛି 2.5 ଘଣ୍ଟା, ଫୁଲ୍ ମାର୍କ ରହୁଛି 150। ଏ କେବଳ ଓଟିଇଟି ଏକ୍ଜାମ୍ ପାଇଁ ନୁହଁ, ଏ ଜେଟିଇଟି ପ୍ରିପାରେସନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଆଜି ଆମେ ଶିଶୁ ବିକାଶ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ନେକ୍ସଟ ଟାଇମ୍ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଓର ପହଞ୍ଚିଯିବ। ଆଜି ଆମେ ଏଇ ପାର୍ଟଟା ଡିସ୍କସନ୍ କରୁଛୁ। ନେକ୍ସଟ ଟାଇମ୍କୁ ଅଦର ପାର୍ଟ ଗୁଡ଼ାକ ଯେଉଁ ରହୁଛି, ମ୍ୟାଥମେଟିକ୍ସ, ଇଂଲିଶ, ଇଭିଏସ୍, ସେସବୁ ପାର୍ଟକୁ ଆମେ ଡିସ୍କସନ୍ କରିବୁ। ହଉ, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁଠି ଆବେଗର ଲକ୍ଷଣ ନୁହେଁ? ଆନ୍ସର୍ ହେଉଛି ଅପରିବର୍ତ୍ତନୀୟ। କାହିଁକି? ଆବେଗର ଲକ୍ଷଣ ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ ମଧ୍ୟ ଏବଂ ସାମୟିକ ମଧ୍ୟ, କିନ୍ତୁ ଏ ଅପରିବର୍ତ୍ତନୀୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକ ସାମାନ୍ୟ ବିତରଣ ବକ୍ର ସବୁ ଦିଆଯାଇଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀ ସୂଚାଉଛି? ଇଏ ଦେଖ, ବୋଥ୍ ସବୁ ରହୁଛି, ବୋଥ୍ ପଟେ ରହୁଛି। ତେଣୁ ଏଇଟା କେଉଁଟା ହେବ? ସମବୁଦ୍ଧି ସମ୍ପନ୍ନ ନା ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ନା ଉଚ୍ଚ ବୁଦ୍ଧି ସମ୍ପନ୍ନ ନା ବିଭିନ୍ନ ବୁଦ୍ଧି ସମ୍ପନ୍ନ? ତେଣୁ ଆନ୍ସର୍ ହେବ କ'ଣ? ବିଭିନ୍ନ ବୁଦ୍ଧି ସମ୍ପନ୍ନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ ଅଟେ? ତେଣୁ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ ବିକଳ୍ପ ଶ୍ରେଣୀ ସଂଗଠନ ନା ଶ୍ରେଣୀ ପ୍ରଦର୍ଶନ ନା ବିକଳ୍ପ ପାଠ୍ୟପୁସ୍ତକ ଚୟନ ନା ସଶିକ୍ଷଣ? ଏ ହେଉଛି ଆନ୍ସର୍ ହେବ ଶ୍ରେଣୀ ପ୍ରଦର୍ଶନ। ବିକଳ୍ପ ଶ୍ରେଣୀ ସଂଗଠନ ହେବନି କି ବିକଳ୍ପ ପାଠ୍ୟପୁସ୍ତକ ଚୟନ ବି ହେବନି, ସଶିକ୍ଷଣ ବି ହେବନି, କେବଳ ଶ୍ରେଣୀ ପ୍ରଦର୍ଶନ। ଶ୍ରେଣୀ ପ୍ରଦର୍ଶନ ଦ୍ୱାରା ଶିଶୁ ତା ଶିକ୍ଷା, ମାନେ ଶିଶୁ ଶିକ୍ଷାଦାନର ମୂଳ ପରିପନ୍ଥୀ ହେଉଛି ଶ୍ରେଣୀ ପ୍ରଦର୍ଶନ। ନେକ୍ସଟ କ୍ୱେଶ୍ଚନ୍, ଉକ୍ତି ଗୁଡ଼ିକ ପଢ଼ି ଠିକ୍ ଉତ୍ତରଟିକୁ ବାଛ। ସେ କହିଛି, ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ଇଏ ତ ପ୍ରଥମେ ଆସିଲା ରାଇଟ୍ ଆନ୍ସର୍। ନେକ୍ସଟ, ବୁଦ୍ଧି ଏକ ସାମର୍ଥ୍ୟକୁ ବୁଝାଏ। ଇଏ କିନ୍ତୁ ଭୁଲ ଆନ୍ସର୍। ତେଣୁ କେଉଁଟା ଠିକ୍? ଏ ଦେଇଛି ପ୍ରଥମ ଠିକ୍, ଦ୍ୱିତୀୟ ଭୁଲ। ତେଣୁ ଆମର ପ୍ରଥମ ଠିକ୍, ଦ୍ୱିତୀୟ ଭୁଲ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍, ଗିଲଫର୍ଡ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଠି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ତେଣୁ ତାଙ୍କ ଗିଲଫର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ କେଉଁଟା? ମୂଲ୍ୟାୟନ ବି, କେନ୍ଦ୍ର ପ୍ରସାରୀ ଚିନ୍ତନ, କେନ୍ଦ୍ର ଆଭିମୁଖୀ ଚିନ୍ତନ, କିନ୍ତୁ ସଂଶ୍ଳେଷଣ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର, ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ତେଣୁ ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱାସ୍ୟତା, ବସ୍ତୁନିଷ୍ଠତା। ବସ୍ତୁନିଷ୍ଠ ପ୍ରଶ୍ନର ଗୁଣ ଥାଏ କ'ଣ? ବସ୍ତୁନିଷ୍ଠତା ଥିବ, ବିଶ୍ୱାସ୍ୟତା ବି ଥିବ, ନେକ୍ସଟ ବୈଧତା, ବିଭିନ୍ନ ପ୍ରକାର ସବୁ ଥିବ। ବଟ୍ ବ୍ୟକ୍ତିନିଷ୍ଠତା ଯେ ଜଣକ ପାଇଁ ତ ନୁହେଁ, ସମସ୍ତ ସବୁ ଲେବୁଲ୍ ପାଇଁ। ତେଣୁ ବ୍ୟକ୍ତିନିଷ୍ଠତା ହିଁ ଗୁଣଟି ନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଏବଂ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଇଏ କହିଛି ଯେଉଁଟାକି ସ୍ୱାଭାବିକ ଉଦ୍ଦୀପକ ଆଉ ଏବଂ ବିକଳ୍ପ ଉଦ୍ଦୀପକ। ସ୍ୱାଭାବିକ ବିକଳ୍ପ ପ୍ରଶ୍ନ ମାନେ ଯଦି ଆସେ, କଥାଟା ଯଦି ଉଠେ, ତାହେଲେ ସାପେକ୍ଷିକ ପ୍ରତିବର୍ତ୍ତ ତାର ରାଇଟ୍ ଆନ୍ସର୍। ପ୍ରଯତ୍ନ ପ୍ରମାଦ ତ ଅଭ୍ୟାସ ଶିକ୍ଷଣଟା ଉପରେ। ତେଣୁ ନେକ୍ସଟ କ୍ୱେଶ୍ଚନ୍, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଭିନ୍ନକ୍ଷମ ଶିକ୍ଷାର୍ଥୀ, ତେଣୁ ଶିକ୍ଷାର୍ଥୀମାନେ ମାନେ ଅଲଗା ଅଲଗା ସବୁ ଭିନ୍ନକ୍ଷମ ସବୁ ଶିକ୍ଷାର୍ଥୀ ଥାଆନ୍ତି। ତ ତାଙ୍କୁ କେଉଁଟା ଯେଉଁଟାକି ଆଖି ପାଇଁ ବ୍ରେଲି ପୁସ୍ତକ, ମାନେ ବ୍ରେଲି ପୁସ୍ତକ ତାଙ୍କୁ ଦରକାର ହୁଏ। ସେମିତି ସମ୍ବଳ ଥିବା ଦରକାର, ସମ୍ବଳ ଶିକ୍ଷକ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଥମଟା, ଯେଉଁଟାକି ସମ୍ବଳ ଶିକ୍ଷକ। ଦକ୍ଷ ଶିକ୍ଷକ ବି ଦରକାର, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ ସବୁ, ବଟ୍ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମ୍ବଳ ଶିକ୍ଷକ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ଯେଉଁ ଆମର ଯେଉଁ ଥିଲାନି ଅଭିଜ୍ଞତା ଶୀର୍ଷର ଯେଉଁ ଅଭିଜ୍ଞତା ଶଙ୍କୁ, ଯେଉଁ ପ୍ରଥମେ ଯେଉଁ ଥିଲା ମୌଳିକ ସଂକେତ। ତେଣୁ ଏମିତି ଧାଡ଼ି ଧାଡ଼ି ହେଇକି ଯେଉଁ ଅଛି ଚଳଚ୍ଚିତ୍ର, ସ୍ଥିର ଚିତ୍ର, ଦୃଶ୍ୟ ସଂକେତ, ଏମିତି ଯେଉଁ ପାର୍ଟ ପାର୍ଟ ହେଇକି ଅଛି, କିନ୍ତୁ ତାର ଶୀର୍ଷରେ କେଉଁଟା ଅବସ୍ଥିତ? ମୌଳିକ ସଂକେତ। ପ୍ରଥମଟା ହେଉଛି ମୌଳିକ। ନେକ୍ସଟ କ୍ୱେଶ୍ଚେନ୍, ତଥାପି ଟିକେ ପୂର୍ବ କ୍ୱେଶ୍ଚନ୍ର ମାନେ ତାର ଡିସ୍କସନ୍, ମାନେ ଉତ୍ତରଟା ଜାଣିନେବା ଯେ ମୌଳିକ ପ୍ରଥମ ଶୀର୍ଷରେ ଯେଉଁ ରହୁଛି ମୌଖିକ ସଂକେତ, ନେକ୍ସଟ ଦୃଶ୍ୟ ସଂକେତ, ନେକ୍ସଟ ରେଡ଼ିଓ ଟେପ୍ ରେକର୍ଡ଼ର, ସ୍ଥିର ଛବି, ଚଳଚ୍ଚିତ୍ର, ନେକ୍ସଟ ପ୍ରଦର୍ଶିତ ବସ୍ତୁ, ନେକ୍ସଟ ପରିଭ୍ରମଣ, ନାଟକାଭିନୟ, ପରୋକ୍ଷ ଅଭିଜ୍ଞତା, ପ୍ରତ୍ୟକ୍ଷ ଅଭିଜ୍ଞତା। ମାନେ 1, 2, 2, 3, 4, 5, 6, 7, 8, 9, 10, 11, 12, 13ଟି, ମାନେ କେତେଟି? 13ଟି ଯେଉଁ ରହୁଛି ଅଭିଜ୍ଞତା ମାନେ ଅଭିଜ୍ଞତାର ଶଙ୍କୁ। ଇଏ ଏହାକୁ କିଏ ବାହାର କରିଥିଲେ? ପ୍ରଫେସର ଏଡଗାର ଡେଲ୍ଙ୍କ ଦ୍ୱାରା ଏହା ପ୍ରସ୍ତୁତ। ଏଡଗାର ଡେଲ୍ଙ୍କ ଦ୍ୱାରା ପ୍ରସ୍ତୁତ ଅଭିଜ୍ଞତାର ଶଙ୍କୁ। Very very important. Next question, ଏହାକୁ ମଧ୍ୟ ମୁଁ ସର୍ଟରେ କହେ ମୌଦ୍ରୁ ରେଟେସ୍ଥିଚ ପ୍ରପନା ପପ୍ର, ପ୍ରପନା ପପ୍ର, ଯେଉଁଟାକି 13ଟାକୁ ମୁଁ ସର୍ଟକଟ୍ରେ ଯଦି ଆପଣ ବି ଚାହୁଁଛନ୍ତି ମନେ ବି ରଖିପାରନ୍ତୁ। ନେକ୍ସଟ କ୍ୱେଶ୍ଚେନ୍, ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? ଏହାର ଉତ୍ତର କିଏ ହେବ? ଗେଟ୍ସ। ତେଣୁ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣର ଯେଉଁ ପରିବର୍ତ୍ତନ, ସେ ହେଉଛି ଗେଟ୍ସଙ୍କର। ଏହା ପାଇଁ ମଧ୍ୟ ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ। ଶିକ୍ଷଣର ସଂଜ୍ଞା ଦେବାକୁ ଯାଇ କେଉଁମାନେ ସବୁ କେଉଁ କେଉଁ ସବୁ ବିଶିଷ୍ଟ ଶିକ୍ଷାବିତ୍ ମାନେ କେଉଁ ସବୁ ମତ ଦେଇଛନ୍ତି ଜାଣିବା। ଏହା ଖାଲି ପଢ଼ି ନିଅନ୍ତୁ। ଉପନିଷଦ ହେଉଛି ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି। ନେକ୍ସଟ, ଯାଜ୍ଞବଲ୍କ୍ୟ କହିଥିଲେ ଶିକ୍ଷା ମନୁଷ୍ୟକୁ ଚରିତ୍ରବାନ ଓ ସମାଜ ଉପଯୋଗୀ କରାଏ। ଶଙ୍କରାଚାର୍ଯ୍ୟ କହିଥିଲେ ଆତ୍ମ ସାକ୍ଷାତକାର ହିଁ ଶିକ୍ଷା। ସ୍ୱାମୀ ବିବେକାନନ୍ଦ ମନୁଷ୍ୟର ଅନ୍ତର୍ନିହିତ ଦିବ୍ୟ ପରିପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ମହାତ୍ମା ଗାନ୍ଧୀ କହିଥିଲେ ମଣିଷ ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ସାମଗ୍ରିକ ପରିପ୍ରକାଶ ହିଁ ଶିକ୍ଷା। ନେକ୍ସଟ, ଅରବିନ୍ଦ କହିଥିଲେ ବିକାଶୋନ୍ମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା ହିଁ ଶିକ୍ଷା। ରବୀନ୍ଦ୍ରନାଥ ଠାକୁର କହିଛନ୍ତି ଯେଉଁ ପରମ ସତ୍ୟ ଆମକୁ ଜାଗତିକ ବନ୍ଧନରୁ ମୁକ୍ତ କରି ଅନ୍ତର୍ନିହିତ ଆଲୋକ ସମ୍ପଦ ଓ ପ୍ରେମ ପ୍ରଦାନ କରେ, ସେଇ ସତ୍ୟର ଅନୁସନ୍ଧାନ କରିବା ପାଇଁ ମଣିଷକୁ ସମର୍ଥ କରିବା ହିଁ ଶିକ୍ଷା। ଯେଉଁ ପରମ ସତ୍ୟ ଆମକୁ ଜାଗତିକ ବନ୍ଧନରୁ ମୁକ୍ତ କରିକି ଅନ୍ତର୍ନିହିତ ଆଲୋକ ସମ୍ପଦ ପ୍ରେମ ପ୍ରଦାନ କରେ, ସେଇ ସତ୍ୟର ଅନୁସନ୍ଧାନ କରିବା ହିଁ ଶିକ୍ଷା। ନେକ୍ସଟ, ଆରିଷ୍ଟଟଲ କହିଥିଲେ ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଜନ୍ ଡ୍ୟୁଇ କହିଥିଲେ ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଜନ୍ ଡ୍ୟୁଇ। ନେକ୍ସଟ, ପେଷ୍ଟାଲସି କହିଥିଲେ ମଣିଷର ଅନ୍ତର୍ନିହିତ ସମସ୍ତ ଶକ୍ତିର ସ୍ୱାଭାବିକ, ସୁସଙ୍ଗତ ତଥା ପ୍ରଗତିଶୀଳ ବିକାଶ ହିଁ ଶିକ୍ଷା। କାହିଁକିନା ଭିଡ଼ିଓ ବଡ଼ ହେଇଯିବା କାରଣରୁ ମୁଁ ସ୍ପିଡ଼ରେ କହିଯାଉଛି। ସ୍ପେନ୍ସର ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ନେକ୍ସଟ, ଫ୍ରବେଲ ଶିକ୍ଷା ଏକ ପ୍ରକ୍ରିୟା ଯାହାଫଳରେ ଶିଶୁ ତାର ଅନ୍ତର୍ନିହିତ ଶକ୍ତିର ବହିଃପ୍ରକାଶ କରିଥାଏ, ହେଉଛି ଫ୍ରବେଲ। ନେକ୍ସଟ, ପ୍ଲାଟୋ କହିଥିଲେ ଶିକ୍ଷା ଶିକ୍ଷାର୍ଥୀର ଶରୀର ଆତ୍ମାରେ ସକଳ ସୌନ୍ଦର୍ଯ୍ୟ ଓ ପରିପୂର୍ଣ୍ଣତା ବିକାଶ କରିଥାଏ। କିଏ କହିଥିଲେ? Plato. Very very important. Next, କ୍ର ଏବଂ କ୍ର କହିଥିଲେ ଅଭ୍ୟାସ ଏବଂ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷା। ଅନୁଭୂତି ଦ୍ୱାରା ବ୍ୟବହାର ସଂଶୋଧନ ହିଁ ଶିକ୍ଷଣ। ଗେଟ୍ସ କହିଥିଲେ, ଯେଉଁଟାକି ଆଚରଣଗତ ପରିବର୍ତ୍ତନ ଏବେ ଯେଉଁ କ୍ୱେଶ୍ଚନରେ ଥିଲା। ଗେଟ୍ସ, କିଙ୍ଗସଲେ ଏବଂ ଗାରେ ସିଏ ମଧ୍ୟ କହିଥିଲେ। ହିଲଗାର୍ଡ, ନେକ୍ସଟ କିମ୍ବଲ, ନେକ୍ସଟ ଗ୍ରୀନବ୍ୟାକ୍, କେଲଭିନ୍। ନେକ୍ସଟ କ୍ୱେଶ୍ଚନ୍, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନ ଦିଆ ଠିକ୍ ଉତ୍ତରଟି ବାଛ। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଏଇଟା ଭୁଲ। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ପିଲା ପାଠ ପଢ଼ନ୍ତି ନାହିଁ। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତେଣୁ ସେକେଣ୍ଡଟା ଠିକ୍ ଅଛି, ଫାର୍ଷ୍ଟଟା ଭୁଲ ଅଛି। ତେଣୁ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପିଆଜେଙ୍କ ମତ ଅନୁଯାୟୀ କେଉଁଠି ମୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଯେଉଁଟା ଆମର ପିଆଜେଙ୍କ ମତ ଅନୁଯାୟୀ ଯେଉଁ ରହୁଥିଲା ପରବର୍ତ୍ତୀ ବାଲ୍ୟ ଅବସ୍ଥା, 6 ବର୍ଷରୁ 12 ବର୍ଷ, ସେଇଟା ହେଉଛି ସ୍ଥୂଳ ସଂକେର୍ଯ୍ୟଧର୍ମୀ ତାଙ୍କ ପର୍ଯ୍ୟାୟ। ନେକ୍ସଟ, କେଉଁଠି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ସୃଜନଶୀଳତା ମିନ୍ସ ଗୋଟେ କ୍ରିଏଟିଭିଟି ଥିଙ୍କିଂ, ମାନେ ଚିନ୍ତା ବି ସ୍ୱାଧୀନ ଭାବରେ ସେ ଯେଉଁ ଯାହା ଇଚ୍ଛା ତା ଚିନ୍ତା କରିପାରୁଥିବ, ମୌଳିକତା, ଗୋଟେ ମୌଳିକତା ଥିବ ଏବଂ ନମନୀୟତା, କିନ୍ତୁ ନିର୍ଭର ଅନ୍ୟ ଉପରେ ନିର୍ଭରଶୀଳତା ସେଟା କେବେ ତା ପାଖରେ ପସିବଲ୍ ନୁହେଁ। ତେଣୁ ଏଇଟା ସୃଜନଶୀଳତାର ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚନ୍, ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଶିକ୍ଷକ ଶ୍ରେଣୀ ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଶିଶୁ କୈନ୍ଦ୍ରିକ ମାନେ ଏଠି ଶିଶୁକୁ ବେଶୀ ମାନେ କେନ୍ଦ୍ରୀଭୂତ କରିକି ଶିକ୍ଷାଦାନ କରାଯାଏ, ମାନେ ଯେଉଁଟା ଶିକ୍ଷକ ସେଠି କେବଳ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଯେ ନା କିଛି ଲେକ୍ଚର ଭାବେ ପଢ଼େଇ ଦେବେ, ସେଟା ନୁହଁ। ନେକ୍ସଟ ବି, ଶିକ୍ଷକ ପ୍ରଶ୍ନ ଉତ୍ତର ପଦ୍ଧତି, ଯେଟା ଲେକ୍ଚର ମେଥଡ଼ ଭାବେ କହିଲି, କିନ୍ତୁ ସେଟା ନୁହେଁ, ଏଇଟା ଭୁଲ ଆନ୍ସର୍। ସି ଅଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ହଁ, କହିଛି ମୁଁ ପ୍ରଥମରୁ, ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଶିକ୍ଷାର୍ଥୀ। ନେକ୍ସଟ ଡି, ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ହଁ, ଶିକ୍ଷଣଟା କେତେବେଳେ ହେବ? ଯଦି ଶିଶୁର ଅନୁଭୂତିକୁ ଆଣାଯିବ ସେଇ ଲେସନ୍ଟାକୁ, ତାହେଲେ ଲେସନ୍ ଶିକ୍ଷଣଟା ନିହାତି ପ୍ରତିଷ୍ଠିତ ହେବ। ନେକ୍ସଟ, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହେଇଥାଏ? କାହାର ସ୍ୱତଃ ପ୍ରବୃତ୍ତ, ଗୋଟେ ସ୍ୱାଭାବିକ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହେଇଥାଏ। ତାହେଲେ ଆନ୍ସର୍ ହେଉଛି କି ଏଇଟା ଡି, 15 ନମ୍ବର ଡି। ନେକ୍ସଟ କ୍ୱେଶ୍ଚନ୍, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ହଁ, ପାଠ୍ୟ ୱିଥ୍ ବାହାର ସହପାଠ୍ୟ, ତେଣୁ ଯେଉଁଟାକି ଆନ୍ସର୍ ହେବ ସମ୍ ବ୍ୟାପକ, ମାନେ ବ୍ୟାପକ। ଗଠନାତ୍ମକ ତ ଯେଉଁଟା ବହିକୁ ନେଇକି ଗଠନାତ୍ମକ, ଅଭିଯୋଗ୍ୟତାକୁ ନେଇକି ନିଦାନା, ମାନେ ଯେ ଭୁଲ କଲେ ତାକୁ ଭୁଲକୁ ନିଦାନ, ତାର କିଛି ନିଦାନାତ୍ମକ ମୂଲ୍ୟାୟନ ହଉ, କିନ୍ତୁ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ଶୈକ୍ଷିକ ପରୀକ୍ଷଣ ମିନ୍ସ ପ୍ରଗତି ପତ୍ର, ପ୍ରଶ୍ନଗୁଚ୍ଛ, ତନଖି ତାଲିକା, ରେଟିଂସ୍, ଏ ତ ସବୁ ଗୁଡ଼ା ପ୍ରଶ୍ନ ତିଆରି କରିବାର ବା ପରୀକ୍ଷଣର ସାଧନୀ। ପ୍ରଶ୍ନଗୁଚ୍ଛ, ତନଖି ତାଲିକା, ମାନେ କିଏ କେଉଁଥିରେ କେତେ ମାର୍କ ରଖିଛି, ତନଖି ତାଲିକା ମାନେ। ନେକ୍ସଟ ରେଟିଂ ସ୍କେଲ୍, କିନ୍ତୁ ପ୍ରଗତି ପତ୍ର ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଗତି ପତ୍ର ଯେ ପ୍ରୋଗ୍ରେସ୍ ରିପୋର୍ଟ ପରୀକ୍ଷା ସରିଲା ପରେ ସେଟା ବାହାର କରେ, ତେଣୁ ସେଟା ନୁହେଁ। ନେକ୍ସଟ, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାରର ଅଭିପ୍ରେରଣା? ତେଣୁ ପ୍ରତିପତ୍ତି ଯେଉଁଟା ଅନ୍ତ ଅଭିପ୍ରେରଣା, ଇଏ ଗୋଟେ ନିଜକୁ ଇନ୍ସପିରେସନ୍, ଇନ୍ସପାୟାର କରିବା ପାଇଁ ଅନ୍ତ ଅଭିପ୍ରେରଣା, ବାହ୍ୟ ନୁହେଁ କି ସ୍ୱାଭାବିକ ନୁହେଁ କି ଅନୁବନ୍ଧିତ ନୁହେଁ। ଏହାର right answer A. Next question, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ? ବ୍ଲୁ ପ୍ରିଣ୍ଟଟା କ'ଣ? ସେଦିନ ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ସ୍ଥାନ ପାଇଥାଏ। ଧରାଯାଉ ଆମର ଯେଉଁ କ୍ୱେଶ୍ଚନ୍ ତିଆରି ହୁଏନି, ଇଏ ବ୍ରେକେଟ୍ ଟାଇପ୍ର ଥାଏ, ଏକ ମାରିକିଆ ମାନେ ଅପସନ୍ ଟାଇପ୍, 2 ମାରିକିଆ, 3 ମାରିକିଆ। ତେଣୁ ଏସବୁ ବିଭିନ୍ନ ପ୍ରକାର ମାନେ ମଲ୍ଟିପୁଲ୍ ଚଏସ୍ ନା ଯୋଡ଼ି ପ୍ରଶ୍ନ ନା, ତେଣୁ ହଁ ନା ଏସବୁ। ତେଣୁ ସେ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ତେଣୁ ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ତେଣୁ ସବୁ ବୁଦ୍ଧିମାନ ବ୍ୟକ୍ତି ଯେ ସୃଜନଶୀଳ, ନା, ଭୁଲ। ଉକ୍ତିଟା ପଢ଼ି ଠିକ୍ ଉତ୍ତରଟା କେଟା? ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତେଣୁ ଏଟା କିନ୍ତୁ ଡବଲ, ଏଇଟା କିନ୍ତୁ ଠିକ୍ ଅଛି, କାହିଁକିନା ସବୁ ସୃଜନଶୀଳ ଚିନ୍ତନ, ସୃଜନଶୀଳ ମାନେ କ୍ରିଏଟିଭ୍ ଥିଙ୍କିଂ, ଯେଉଁମାନେ ବିକ୍ଷିପ୍ତ ଚିନ୍ତନ କରିପାରନ୍ତି, ଗୋଟେ ପଟେ ନହେଲେ ଆଉ ଗୋଟେ ପଟେ ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। ତେଣୁ ତା ରାଇଟ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଅନୁକରଣ, ପର୍ଯ୍ୟବେକ୍ଷଣ ନା ଅଭିପ୍ରେରଣା ଅଭ୍ୟାସୀକରଣ ନା ଅନୁକରଣ ପୁନର୍ବଳନ ନା ହସ୍ତୁ ଚକ୍ଷୁ ସମନ୍ୱୟ, ହାତ ଆଉ ଆଖିର ସମନ୍ୱୟ। ପ୍ରତିରୂପ ଗଠନ ଗୋଟେ ଆଙ୍କୁଛନ୍ତି, ଧର ଗୋଟେ ଫର୍ ଏକ୍ଜାମ୍ପଲ୍ ଚିତ୍ର ଆଙ୍କୁଛନ୍ତି, ତେଣୁ ଇଆଡ଼େ ଦେଖୁଥିବେ, ଚକ୍ଷୁ ଏଇଟା ଅନେଇକି ରହିଥିବେ, ଏପଟେ ହାତରେ ହସ୍ତ ଚାଲୁଥିବ, ତେଣୁ ହସ୍ତ ଚକ୍ଷୁର ସମନ୍ୱୟ, right answer D. Next question, ପାଭଲଭଙ୍କ ପରୀକ୍ଷଣର କେଉଁଠି ଏକ ଅନୁବନ୍ଧିତ ଉଦ୍ଦୀପକ? ଅନୁବନ୍ଧିତ ଉଦ୍ଦୀପକ, ତେଣୁ କିଏ ଥିଲା ଉଦ୍ଦୀପକ ଯେଉଁଟାକି ତାଙ୍କୁ ସେ କୁକୁରକୁ ପାଗଳ କରିଦେଉଥିଲା ଯେ ହଁ ଖାଇବା ପାଇଁ ଦିଆଯିବ? ତେଣୁ ଏଇଟା ରାଇଟ୍ ଆନ୍ସର୍ କେଉଁଟା? ଡି। ତାର ରାଇଟ୍ ଆନ୍ସର୍ ଡି। କେବଳ ଘଣ୍ଟା, ମାଂସ ନୁହେଁ କି ମାଂସ ପ୍ଲସ୍ ଘଣ୍ଟା ନା ଲାଳ କ୍ଷରଣ ହେବା, ସିଏ ନୁହେଁ। ଉଦ୍ଦୀପକ ହେଉଛି ଘଣ୍ଟା ବାଜିଲେ ସେ ଉଦ୍ଦୀପକ ଛାନିଆ ହେଇଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଗେଷ୍ଟାଲଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? ଗେଷ୍ଟାଲଙ୍କ ସହିତ ସମ୍ପୃକ୍ତ ନୁହନ୍ତି ସ୍କିନର। ରାଇଟ୍ ଆନ୍ସର୍ କିଏ? ସ୍କିନର। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ଅନ୍ତର୍ନିବେଶୀ ମିନ୍ସ ସବୁ ପ୍ରକାରର ଶିକ୍ଷାର୍ଥୀ ସେଠି ଥିବେ, ସେ ଛୋଟା ଅନ୍ଧ ପାଖରେ ସବୁ ପ୍ରକାର ଶିକ୍ଷାକୁ ଗୁରୁତ୍ୱ ଦେଇକି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା ଥାଏ। ତେଣୁ ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ ହେଲା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ। ବି ହେଉଛି ତା'ର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ନା ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ ନା ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ? ତେଣୁ କେଉଁଠି ଅନ୍ତର୍ନିବେଶ ଶିକ୍ଷାର ଉଦ୍ଦେଶ୍ୟ ହେଲା ସମସ୍ତେ ମିଶିକି ଯେମିତି ପାଠ ପଢ଼ିବେ, ତା ଗୁରୁତ୍ୱ ଦେବେ, ସେଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 25, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଯେଉଁଟାକି କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ, ଉଭୟ ସମସ୍ତେ ସବୁ ଶିକ୍ଷକ ଶିକ୍ଷାଦାନ କରିପାରନ୍ତି, କେଉଁଟା? ସମନ୍ୱିତ ଶିକ୍ଷା, ଯେଉଁଠି ସବୁ ବର୍ଗର ଶିକ୍ଷାର୍ଥୀ ମାନେ ସମାନ ବେଗରେ ଶିଖିପାରିବେ, ସମନ୍ୱିତ ଶିକ୍ଷା ସେଇଟା। ନେକ୍ସଟ କ୍ୱେଶ୍ଚନ୍, ଅନ୍ତର୍ନିବେଶ ତ କେବଳ ଅନ୍ତର୍ନିବେଶୀ ସବୁ ଭିନ୍ନ ବର୍ଗର ସବୁ ଥିବେ, ଅଲଗା ଅଲଗା। ଆଉ ସ୍ୱତନ୍ତ୍ର ଶିକ୍ଷା ହେଉଛି କେବଳ ଗୋଟେ ନିର୍ଦ୍ଦିଷ୍ଟ ଲେସନ୍କୁ ନେଇକି ଶିକ୍ଷା ଦେବା, କିନ୍ତୁ ସମନ୍ୱିତ କ'ଣ? ସମସ୍ତେ ସବୁ ବର୍ଗ ସମସ୍ତେ ଶିଖିପାରିବେ। ନେକ୍ସଟ, କେଉଁଠି ବୁଦ୍ଧିଆଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତେଣୁ ଆମର ଯେଟା ଅଛି ଆମର ମେଣ୍ଟାଲ ଏଜ୍ ଏବଂ କ୍ରୋନୋଲୋଜିକାଲ ଏଜ୍ ଇଣ୍ଟୁ 100, ତା ରାଇଟ୍ ଆନ୍ସର୍ ହେଉଛି ଏ ଅଛି 26 ନମ୍ବର ଏ, ବୁଦ୍ଧିଆଙ୍କ ନିର୍ଣ୍ଣୟ କରିବାର ସୂତ୍ର। ନେକ୍ସଟ, ଜଣେ ବ୍ୟକ୍ତିର ମାନସିକ ବୟସ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବ? ଜଣେ ମାନସିକ ବୟସ ପ୍ରକୃତ ବୟସ ସମାନ ହେଇଗଲେ ସାଧାରଣ ବୁଦ୍ଧି ସମ୍ପନ୍ନ। ମାନସିକ ବୟସ ଆଉ ପ୍ରକୃତ ବୟସ ଏଇଟା ହେଉଛି ସାଧାରଣ ବୁଦ୍ଧି ସମ୍ପନ୍ନ। ଯଦି ପ୍ରକୃତ ବୟସରେ ମାନସିକ ବୟସ ଅଧିକା ହେବ, ତାହେଲେ ଏଇଟା ଅସାଧାରଣ ବୁଦ୍ଧି ସମ୍ପନ୍ନ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ ନୁହେଁ? ଶିକ୍ଷା ମନୋବିଜ୍ଞାନ ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା ନା। ନେକ୍ସଟ, ବ୍ୟକ୍ତିର ପରିସରଭୁକ୍ତ ନୁହେଁ, ତେଣୁ ଇଏ ହିଁ ନୁହେଁ। ରାଇଟ୍ ଆନ୍ସର୍ ଏ। ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା ନା ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ଅବଚେତନ ଆଚରଣ ଅନୁଧ୍ୟାନ କରିବା। ତେଣୁ ଏ ସବୁଗୁଡ଼ା ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ, ସବୁଗୁଡ଼ାକୁ ଦେଖାଯାଇପାରେ। ମାନେ ଅସ୍ୱାଭାବିକ ଭାବେ ଆଚରଣ କରିବା ଜଣେ ପିଲା, ତ ନିହାତି ତାକୁ ଅନୁଧ୍ୟାନ କରିବେ କ'ଣ ପାଇଁ କରୁଛି, କାହିଁକି। ସେମିତି ସଚେତନ ଆଚରଣ ଅନୁଧ୍ୟାନ, ତେଣୁ ସବୁକିଛିରେ ମାନେ ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ, କିନ୍ତୁ ବ୍ୟକ୍ତିର ଆଚରଣ କିପରି ହେବା ଉଚିତ, କାହାର ଆଚରଣ କେମିତି, ତେଣୁ ତାକୁ କାହିଁକି ସେଇ ପରିସରଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରା ସରଳରୁ ଜଟିଳ ନା ଜଟିଳରୁ ସରଳ ନା ନିର୍ଦ୍ଦିଷ୍ଟରୁ ସାଧାରଣକୁ ନା ସାଧାରଣରୁ ନିର୍ଦ୍ଦିଷ୍ଟ? ଆଗେ କମନ୍ କଥା ସେମାନେ ଯେଉଁଟା ଜାଣିଛନ୍ତି, ସେ ଜଣାରୁ ଅଜଣାକୁ, ମାନେ ପ୍ରଥମେ ସେମାନେ ଗାଁ ଗହଳିର ପରିବେଶକୁ ନେଇକି ଶିଖନ୍ତି, ତାପରେ ଆସ୍ତେ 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 ବାହାର ବିଦେଶ ଇଏ ଯେମିତି ଜାଣନ୍ତି, ସେମିତି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ମଧ୍ୟ ଗତି କରିଥାଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, ଉକ୍ତିଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟି ବାଛ। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମ ଭାବରେ ଘଟିଥାଏ। ହଁ, ଠିକ୍ କଥା, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶଟା ସମାନ ଭାବରେ ଗତି କରେ। ନେକ୍ସଟ, ପ୍ରାନ୍ତ ବାଲ୍ୟାବସ୍ଥାରେ, ଶେଷ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଟିକେ ଧୀର ହେଇଯାଏ, ତେଣୁ ଏ ବି ଠିକ୍। ତେଣୁ ଦ ରାଇଟ୍ ଆନ୍ସର୍ କ'ଣ? ବି। ବି ତାର ରାଇଟ୍ ଆନ୍ସର୍। ହଉ, ଯଦି ଆପଣଙ୍କୁ ଏଇ ସିଡିପିର ଯେଉଁ କ୍ୱେଶ୍ଚନ୍ ଆନ୍ସର୍, ଯେଉଁ OTT paper discussion ଯଦି ଭଲ ଲାଗିଥାଏ, କିଛି ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ବା ଡେଭଲପମେଣ୍ଟ ପାଇଁ ହେଇଥାଏ, ତାହେଲେ ନିହାତି ଏଇ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରିଦେବେ।